ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ଆଡ଼େ ଶୀତ ହେଉଛି କି ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ନନା ବୋଉ ଛାତରେ ଅଛନ୍ତି, ନେଇକି ଚା ଦେଇଦେବା। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ସିଢ଼ି ଘରଟା ତ ଭଙ୍ଗା ହେଇଯାଇଛି। ଦେଖନ୍ତୁ, ଆଜବେଷ୍ଟ ଉଠି ଯାଇଛି। ତ ଏ ସିଢ଼ିର ଅବସ୍ଥା କ'ଣ ହେଇଛି, ପୁରା ଖୋଲା ହେଇଯାଇଛି।
ଏଇ ବୁନ୍ଦାକ ମୁଢି କାଇଁ?
ମୁଢ଼ି କାଇଁ ଯାଉଛି ଯେ ମୁଢ଼ି ଆଣିବାକୁ ମୁଁ ଆଣିକି ଆଉଛି।
କି ବୁଦ୍ଧି ଦେଖୁଛ ତାର?
ଆଉ କେମିତି ଆଣିବି କହୁନ?
ମୁଢି କେମିତି ଆଣିବ ଖାଲି କିନା?
ତ ସାଙ୍ଗମାନେ, ଆମ ଘର ଭଙ୍ଗା ହେଇଯାଇଛି। ଦେଖନ୍ତୁ ସିଢ଼ି ଘରଟା, ଏଇଟା ଛାତ ପଡ଼ିଯିବ। ବୋଉ ଏଠି ବସିକି ଚା ପିଇଲେଣି, ନାନା ବି ଏଠି ପିଉଛନ୍ତି।
ଠିଆ ହେଇପାରିବନି।
ମୁଁ ବି ବସି ପଡ଼ିବି।
ଥିରିକି ବସ, ମୋ ଆଡ଼କୁ ଗୋଡ଼ କରିକି ଗାଣ୍ଡି ଟିକେ ଥୁଅ।
କାମ। ଗୁଡ୍ ମର୍ଣ୍ଣିଂ। ନିଦ ଭାଙ୍ଗୁନି, ନିଦ ଛାଡ଼ିନି।
ନାଇଁ, ନୂଆ ବୋଉଙ୍କର ଯୋଉ ସିଙ୍ଘାଣି ବୋଉ ଦେଖରେ ପୁଅ, ଏଇନୁ ପଡି ଯାଇଥାନ୍ତା ରେ ପୁଅ ତ ମାମା।
ଗୁଡ୍ ମର୍ଣ୍ଣିଂ।
ଏଠି ତ ଥୋଇଛୁ 17 ବସ୍ତା ଲୁଗା।
ଏରା ଆଜି ଆଉ ଟିକେ ଶୁଖେଇକି ଥୋଇବି।
ତ କହୁଛି ହେଇ ଉପରେ ଏଣୁ ଶୁଖେଇ ଦିଅନ୍ତେ, ଏଠି ଖରା ହେଲାଣି, ପକେଇଦେଲେ ସବୁ ଏଇ ସେ ଗ୍ରିଲରେ ଶୁଖେଇ
ଘୁମଉଛି ଲୋ, ନିଦ ଛାଡ଼ିନି। ଆସିକି ହେଲାଣି 9ଟା, 9ଟା ହେଲାଣି, ନିଦ ଭାଙ୍ଗିନି।
ସେଇ ଗ୍ରିଲ ଉପରେ ସବୁ।
ତ ସାଙ୍ଗମାନେ, ଏବେ ସମୟ ହେଲାଣି 11:15।
ଆଳୁଟା ଆଉ
ଏଠି ବୋଉ ବସିକି ଆମର ପରିବା କାଟୁଛନ୍ତି। ଅମୃତଭଣ୍ଡା ବାରିରୁ ଆସିଥିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଲୁଗାପଟା ଆଜି କୋଉଠି ଶୁଖୁଛି। ଏରା ସବୁ ତ ବର୍ଷାଠୁ ଭଲରେ ଶୁଖିନଥିଲା, ଓଦାଳିଆ ହେଇକି ଥିଲା। ତାକୁ ସବୁ ଯାଇକି ଉପରେ ଏମିତି ଶୁଖେଇ ଦେଇଛି। ସେଇଠି ଖରା ବାଜିଗଲା ତାକୁ ଆଣି ବାହାରି। ଏଠାଟା ଏଥିପାଇଁ ଆଜି ଛାଇଆ ଛାଇଆ ଟିକେ ହେଇଛି, ଖରା ନାହିଁ। ସେ ଅଫିସ କାମ କରୁଛନ୍ତି। ଏଇଠି ପୁଅ ବସିକି କ'ଣ କରୁଛି ନା, ପୁଅ ଏଠି ତାର ଆଣିଥିଲା ଯାଇକି ବରା ବୋଲ୍ଡର, ବାବାଙ୍କର ତାର ଯାଇକି ଆଣିଥିଲେ। ଏଇଠି ଖାଉଛି ବରା ବୋଲ୍ଡର। ତାକୁ ଖଣ୍ଡ ଖଣ୍ଡ କରିକି ଦେଇଦେବା। ଖାଇ ସବୁ ଖାଇଦେବୁ। ହଁ, ସବୁ ଖାଇଦେବୁ, ଖାଇଦେବୁ ସବୁ। ଉପରେ କ'ଣ କାମ ହଉଛି ପୁଅ ଆଜି?
କାନ୍ଥ କାମ କାନ୍ଥ କାମ କାନ୍ଥ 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 କାମ।
ଆଉ ବିଟ ଲୁଣ।
ହଁ। ତୋରା ଧୋଇଲୁ ଧୋଇଲୁ ସ୍ପାଇଡରମ୍ୟାନ।
ହୁଁ। କ'ଣ
ହଁ।
ଧୋଇଲେ କ'ଣ ଛାଡ଼ିବ କି? ଖା, ଏତିକି ବିଟ ଲୁଣ ଖା, ଏତିକି। ମୁଁ ଏପଟେ ବସେଇ ଦେଇଛି ଭଜା, ବସେଇ ଦେଇଛି ଆଜି ଭଜା, ଆଳୁ କୋବି ଝୁଲଣ, ଆଳୁ କୋବି ଝୁଲଣ ଭଜା। ଏପଟେ ଏଠି ବଡ଼ ଡେକ୍ଚିରେ ଭାତ ପାଣି ବସିଛି, ଚାଉଳ ପଡ଼ି, ତାପରେ ଡାଲମାଟା ହବ। ଆଉ ଏତିକି ଆଜି ହବ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ବୋଉ ଏଠି ପଖାଳ ଭାତକୁ
ବୋଧେ ଆଉ 10 ମିନିଟ୍ ଭିତରେ ଆସିବେ।
ନା।
ସରିଗଲାଣି।
10 ମିନିଟ୍।
ଆହା,
ଟାଇମ୍ ହେଇନି ପରା।
ଟାଇମ୍ କଣ? କାମ ଶେଷ ହେଲେ ଆସିବେ।
ବୋଉ ଖାଉଛନ୍ତି ପଖାଳ ଭାତକୁ ଅଣ୍ଡା ଆମଲେଟ୍। ପୁଅର ଏଠି ଭାତ, ଡାଲମା, ଦହି।
କାର୍ଯ୍ୟକ୍ରମ ଶେଷ ହେଲେ ଆସିବେ। ଟାଇମ୍ କେଉଁ ପଇସା ଆଜିକାଲି।
କାମ ସରିଲାଣି,
କାମ ଆଉ 5-10 ମିନିଟ୍ ଲାଗିବ।
ପୁଅକୁ ଖୁଆଇଦିଏ ତାହେଲେ। ତ ସାଙ୍ଗମାନେ, ନନା ଏଇଠି ବସିକି ଖାଉଛନ୍ତି, ସେପଟେ ମିସ୍ତ୍ରୀ ମାନେ ଖାଉଛନ୍ତି। ଆଉ ନନା ଏପଟେ। ନନା, ଆଜି ଭଲ ଲାଗୁଛି?
ସରିଲାଣି ଖାଇବା।
ବୋଉ ଏଠି କାଞ୍ଜି ଫୁଟେଇକି ଦେଇଛନ୍ତି ନନାଙ୍କୁ, ଭାତ, ଡାଲମା, ଭଜା। ତାପରେ ଆମେ ଖାଇବ। କାଞ୍ଜି ପିଇକି ନନା କହିବେ କେମିତି ହେଇଛି। ଭଲ ହେଲା?
ତ ନନା ଖାଇସାରିଥିଲେ, ଇଏ ଏବେ ଖାଇଲେ, ତାପରେ ଆମେ ବୋଉଙ୍କର ମୋର ଖାଇବୁ।
ଆଉ ପାଣି ଫାଣି କାଲି ହବ ଦିଆ ନିଆ ନାହିଁ।
ଭଲ ଅଛି?
ଆଲୋ ଝିଅ, କାହିଁକି ଲୋ?
ଆସିଲା।
ହଁ, ତମେ କୋଉଠି ଅଛ?
ଏଇଟା ମୋ ଧନଟା, ଏ ମାଲିକ।
ତ ଏଇଟା ଟିଭି ତାରଟା ଏଇଟା ଖସେଇ ଦେଇଥିଲେ ଯେ କାମ କରୁଥିଲେ, ଟିଭିଟା ଆସୁନଥିଲା। ପୁଅ ଦେଖିବ କାର୍ଟୁନ, ଆସିକି ନନା ତାକୁ ସଜାଡ଼ିଲେ।
ହାଡ଼ି।
ଯାଇକି ଟିକେ ଅଳସ ଭାଙ୍ଗୁଛି। ଇଆଡ଼େ ଇଆଡ଼େ ଏପଟକୁ।
ସବୁ ଦୁଷ୍ଟମି ତ ଖୋଜିଲେ ଫୋପାଡ଼ିବି, ଏଇଟା ଟିକେ ଫୋପାଡ଼ିବି। ହଁ, ଇଆଡ଼େ ଆଇଲୁ ତଳକୁ।
ହଁ, ଏପଟେ।
ଆ ଇଆଡ଼େ ତଳକୁ ଆ।
ଆସୁନୁ, ଏପଟେ ଆ। ସେଇପଟେ ଆସୁନୁ, ବାରିପଟେ।
ବୋଉ ଏଠି ପାଣି ଦଉଛନ୍ତି ଗଛରେ।
ଦେଖୁନୁ କେତେ ଫୁଲ ହେଇଛି, ଆଉ ସବୁ ସମାନ ହେଇଛି। ଆଲୋ ପମି, ଏଇପଟେ ଅଛି, ସେ ତାକୁ ଶୁଭୁନି ମ।
ପାଣି ସରିଲାଣି ତ, ଆଉ ନାହିଁ।
ହେଲା ରଡ଼ ଥୁଆ ହେଇଛି ତ, ମୋ କଥା ଶୁଣ ଗୋଡ଼ରେ।
ତ ଏବେ ଆମେ ଛାତରୁ ଯାଉଛୁ ତଳକୁ। ତ ଏବେ ଖୋଲା ହେଇଯାଇଛି ବୋଲି ପୁରା ଖୋଲା ଆକାଶ ତଳେ ସିଢ଼ି ପୁରା ଦେଖାଯାଉଛି ପୁରା ଦିନ ବେଳେ। ରାତିରେ ଜହ୍ନ ପଡୁଛନ୍ତି, ତାରା ଦେଖାଯାଉଛନ୍ତି। ଚାଲ ଚା କରିଦେବା, ବେଳ ହେଲା, ଚା ପିଆ ହେଇନି,
ଏଇଟା କାଲି ଭଲ ଟିକେ ଓଳେଇବ।
ଚା ପିଇବା।
ଆମେ ଦେଖିବୁ କମାଳ ଭିତରେ ପଶିଯାଏ।
ମୋ
ଦେଇ।
ତ ସାଙ୍ଗମାନେ, ମୁଁ ଏଇଠି ରେଡ଼ି ହେଇଛନ୍ତି, କୁଆଡ଼େ ଯିବେ ରାତିରେ? ନାଇଁ, କୁଆଡ଼େ ଯିବେନି। ଆମର ମହାମାୟୀଙ୍କ ଗୀତ ଆଜି ପଢ଼ା ହେଇନଥିଲା କାଲି, ଆଜି ଶନିବାର, ତ ଛଡ଼ା ହେବା ପାଇଁ କାମ ତ ଚାଲିଛି, ଦିନ ଯାକ ସମୟ ହେଉନି।
କାମ ଲାଗିଛି।
ତ ଏବେ ବୋଉ ରେଡ଼ି ହେଇଛନ୍ତି, ଏବେ ପଢ଼ିବେ ମହାମାୟୀଙ୍କ ଗୀତ। ବାବା ଅଧା ଅଫିସ୍ କାମ ସାରିକି ଆସିଛନ୍ତି, ପୁଣି ଅଧା ଯିବେ
କହୁଛନ୍ତି ବଡି ନେବେନି।
ନା ବୋଲି।
ଜ୍ୟାକେଟ ଆଣିବ, ଥଣ୍ଡା ଟିକେ ଆଣିବ, ପିନ୍ଧି ଯାଏନି ଜ୍ୟାକେଟ ଟିକେ।
ରଖୁନୁ ପୁଅ।
ତ ଏଠି ସମସ୍ତଙ୍କର ଥଣ୍ଡା ପିଆ ଚାଲିଛି। ଏଇ ଶୀତ ଦିନ ଥଣ୍ଡାରେ ଯୋଉ ଥଣ୍ଡା ପିଆ ହଉଛି।
ଝିଅ
ସଇଲା।
ଧୀରେ ଧୀରେ।
ଲୋକ
ଆଉ ଏଠି
କଲର କରିଥିଲ?
ଛାଡ଼ିଗଲାଣି।
ହଁ, ଏଇପଟୁ ଟିକେ ଛାଡ଼ି ଏଇଆଡୁ।
ହେଇ ତମେ ଯାହା ପାଇଁ କରୁଛ
ମୁଁ ଯାହା କରିଛି ପୁରା ଏଥରକ ଇଏ କରିକି କରିଛି। କହିଲି ପୁଅ, ଯଦି ମାସେ ଗଲା ଆଉ ଥରେ ଆସିବି, ସେ ଅନୁଯାୟୀ ମାର ନା ମାସେ ଯିବାଟା ଥରେ।
ନହେଲେ ଆସିବେନି।
ମୁଁ କହିଲି ଠିକ।
ନା ଆଉ ଆଣିବି। ମୁଁ କଣ ନନା କହୁନାହାନ୍ତି, ବୋତଲ ଆଣିଛି।
ମାମା, ଦେ ଦେ, ଆଉ ଟିକେ ଦେ।
ସଟର ପକାଇକି ମୋ ବାଳ
ମୋ ପୁଅ ଆଜି ଆଉ ଗୋଟେ ଆଣିବ ଭାରି।
ଏବେ ବଡ଼ି ଟିକେ ଆଣିଦବୁ।
ପକା।
ମାନେ ଏବେ ହେଇଛି ଶାମ ହୋ ଗୟା, ସନ୍ଧ୍ୟାବେଳ ଟାଇମ୍ ହେଲା। ତ ନନାଙ୍କ ପାଇଁ ମୁଢ଼ି ପାଗଟେ ହେଲା, ମୁଢ଼ି, ମିକ୍ସଚର, ଧନିଆ ପତ୍ର, ସୋରିଷ ତେଲ। ତ ନନା ଖାଇକି କହନ୍ତୁ କେମିତି ଲାଗୁଛି।
ପିଆଜ ପିଆଜ ପଡ଼ିବ ପଛରେ।
ପିଆଜ ପଡ଼ିଛି, ପିଆଜ, ଧନିଆ ପତ୍ର, ମୁଢ଼ି, ମିକ୍ସଚର ଆଉ ଲୁଣ ପଡ଼ିଛି,
ଲଙ୍କା।
ଲୁଣ ଲଙ୍କା ସବୁ ପଡ଼ିଛି। ତ ଗୋଟେ ମୁଢ଼ି ପାଗଟେ ହେଲା। ଦେଖିବା, ବୋଉ ଯୋଡ଼େ ଖାଇ କୁହ କେମିତି ଲାଗୁଛି, ନନା ଯୋଡ଼େ ଖାଆନ୍ତୁ।
ମୁଁ ଝିଅ ଆଗ ଯୋଡ଼ିଏ ନବ। ମୁଁ ଝିଅ ଯୋଡ଼ିଏ ଆଗ ଖାଇଲି, ତାପରେ ଯୋଡ଼ିଏ। ନାଇଁ ନାଇଁ ନାଇଁ।
देखा मेरे गैजेट का
ଦଉଛି।
अगर मैं एन की जगह और रियान पर भी एफ लगाऊं तो?
ତ ପୁଅର ଖାଲି ଯୋଡ଼େ ମିକ୍ସଚର, ପୁଅ ଯୋଡ଼େ ମିକ୍ସଚର ଖାଇବ। ସେ ଏବେ ରାଗ ମିକ୍ସଚର ଯୋଡ଼େ ଯୋଡ଼େ ଖାଇଲାଣି, ବଡ଼ ପିଲା ହେଉଛି ନା ଦିନକୁ ଦିନ। ତ ତାର ଯୋଡ଼େ ରାଗ ମିକ୍ସଚର, ଯାଇ ମିକ୍ସଚର। ତ ଚାଲନ୍ତୁ ଯିବା। ପୁଅ ନିଅ, ଖାଅ, ତମର ଖାଇଦିଅ।
ମା, ମୁଁ ଲୁଗାଟା ବଦଳେଇକି ଆସୁଛି। ମତେ କିଛି କରିହବନି।
ସାଙ୍ଗମାନେ, ଏବେ ମୁଁ ବାଇଗଣ ପୋଡ଼ୁଛି, କାହିଁକି ନନା କହିଲେ ମୁଁ ଯୋଡ଼େ ଭାତ ଖାଇବି, ଦ୍ୱିପହରେ ଡେରିକି ଭାତ ଖାଇଦେଇଛନ୍ତି, ଭଲ ଲାଗୁନି, ଆଉ ରୁଟି ଖାଇବେନି, ମୁଁ ଯୋଡ଼େ ଭାତ ଖାଇଦେବି। ମୁଁ ବି ବାଇଗଣଟା ପୋଡ଼ିଦେଲି। ତ ନନାଙ୍କ ପାଇଁ ମୁଁ ଏଠି ବାଇଗଣ ପୋଡ଼ି ଦେଉଛି। ବାଇଗଣ ପୋଡ଼ିକି ନନାଙ୍କୁ ଖାଇବାକୁ ଦେଇଦେବି। ହେଇଯାଉ, ଏ ବାଇଗଣଟା ପୁରା ହେଇଯାଇଛି, ଟିକେ ଥଣ୍ଡା ହେଇଯାଉ, ତାତିଛି ଜୋରେ। ଆଉ ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ, ଦେଖିବା ସିଏ ଆସିଲେ କ'ଣ ହେବ ପୁଣି ତାଙ୍କ ପାଇଁ, ଦେଖିବା କ'ଣ ହେବ। ଆଉ ବହୁତ ରୁଟି କ୍ଷୀର ଖାଇବେ, ଆଉ ପୁଅର ଭାତ, ଦେଖିବା କ'ଣ ହେଉଛି।
ଖାଇଯା ନନା ଦେଇଦେବ। ମୁଁ ଗୋଟେ ଖାଇବାକୁ ଦେଇଦେଲି। ନନା ଆଜି ରାତିରେ ଭାତ ଖାଇବାକୁ କହିଲେ ତ ଭାତ ଖାଉଛନ୍ତି। 9ଟା ବାଜିବ। ପୁଅକୁ ପଚାରିବା, ପୁଅକୁ ଖୁଆଇଦେବା ନହେଲେ। ସାଙ୍ଗମାନେ, ଏବେ ସମୟ ହେଲା 11ଟା ବାଜିବ ଆଉ 10ଟା 40। ତ ଏବେ ରୋଷେଇ ଘର କାମ ଶେଷ, ବାସନ ଫାସନ ଧୁଆ ଧୁଇ କରି ଏବେ ଯିବା ଆମେ ଶୋଇବା ପାଇଁ। ତ ରୋଷେଇ ଘର କାଲି ସକାଳ ପାଇଁ ରହିଲା, ଲାଇଟ୍ ଅଫ୍ କରିଦେବା। ଏବେ ଯିବା ଶୋଇବାକୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।